ସୂଚନା ମିଳୁଛି ତାଙ୍କ ପୁଅ, ବଡ଼ ପୁଅ ଆସି ପହଞ୍ଚନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଏ ଯେଉଁ ବର୍ତ୍ତମାନ ତାଙ୍କ ବାପାଙ୍କୁ ଶେଷ ଦର୍ଶନ କରୁଛନ୍ତି, ତାଙ୍କ ବଡ଼ ପୁଅ ପହଞ୍ଚନ୍ତି। ଗୋଟେ ଦୁଃଖଦ ଖବର ଘଟଣା ପହଞ୍ଚି ଖବର ପାଇ ସେ ମଧ୍ୟ ଦିଗପହଣ୍ଡିରୁ ଆସିଛନ୍ତି, ଟିକେ ଭାଙ୍ଗି ପଡ଼ିଛନ୍ତି। ଯଦି ବାପାଙ୍କର ଦେହାନ୍ତ ପରେ ନିଶ୍ଚିନ୍ତ ଭାବରେ ବାପାଙ୍କ ଦେହାନ୍ତ ପରେ ସମସ୍ତେ ମର୍ମାହତ ହେବେ ଏବଂ ସେ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। ପହଞ୍ଚିଲେ ଦିଗପହଣ୍ଡିରୁ ଏବଂ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର। ତାଙ୍କ ପୁଅ ଆସିକି ମଧ୍ୟ ପହଞ୍ଚନ୍ତି, ଦର୍ଶନ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା, ତାପରେ ଯାହା ଜଣାପଡ଼ୁଛି, ସୂଚନା ମିଳୁଛି, ଯେହେତୁ ବଡ଼ ପୁଅ ଆସି ପହଞ୍ଚନ୍ତି, ତାଙ୍କ ପରେ ତାଙ୍କର କ'ଣ ନିଷ୍ପତ୍ତି ନେବେ, କେଉଁଠି ତାଙ୍କର ଶବ ସତ୍କାର କରାଯିବ ଏବଂ କ'ଣ କାର୍ଯ୍ୟକ୍ରମ ରହିବ, ଆଉ ଟିକେ ସ୍ପଷ୍ଟ ଚିତ୍ର ମିଳିଯିବ ଆଉ କିଛି ସମୟ ପରେ। ଯାହା ଅପେକ୍ଷା ଥିଲା ତାଙ୍କ ପୁଅ ପାଇଁକି ଏବଂ ଯାହା ହଉ ସେ ପହଞ୍ଚନ୍ତି ଦିଗପହଣ୍ଡିରୁ ଆସିକି ଖବର ପାଇକି ତାଙ୍କ ବାପାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କ ସହିତ ଆହୁରି ଶୁଭେଚ୍ଛୁ ଏବଂ ଦିଗପହଣ୍ଡି ଅଞ୍ଚଳର ଯେଉଁଠି ଗଞ୍ଜାମ ଜିଲ୍ଲାର ବହୁ ଶୁଭେଚ୍ଛୁ ଏବଂ ତାଙ୍କ ସମର୍ଥକ ଏବଂ ବନ୍ଧୁବାନ୍ଧବ ସମସ୍ତେ ମଧ୍ୟ ଆସି ପହଞ୍ଚନ୍ତି ଧୀରେ ଧୀରେ ଏବଂ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ତାଙ୍କ ବାସଭବନରେ। ସମସ୍ତେ ଏବେ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। ଆମେ ଚିତ୍ର ଦେଖୁଛୁ ତାଙ୍କ ପୁଅ, ବଡ଼ ପୁଅଙ୍କ ଚିତ୍ର, ସେ ଆସି ପହଞ୍ଚନ୍ତି ଏବଂ ନିଶ୍ଚିତ ଭାବରେ ସେ ଟିକେ ଭାଙ୍ଗି ପଡ଼ିଛନ୍ତି ଏବଂ ବାପାଙ୍କ ଶେଷ ଦର୍ଶନ କରି ଯାହା ଆଉ ଟିକେ ପରେ ସ୍ପଷ୍ଟ ହେବ। ସୁଶ୍ରୀ, ମୁଁ କହିବାକୁ ଚାହେଁ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲିର?
ଜ୍ୟୋତି, କ'ଣ ଆଉ କାର୍ଯ୍ୟକ୍ରମ ରହିଛି ତାହା ସ୍ପଷ୍ଟ ହେବ ଆଉ କିଛି ସମୟ ପରେ, କିନ୍ତୁ ବର୍ତ୍ତମାନ ତାଙ୍କର ବଡ଼ ପୁଅ ଆସି ପହଞ୍ଚି ସାରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କର। ସେ ଚିତ୍ର ଆପଣଙ୍କୁ ଜ୍ୟୋତି ଦେଖାଉଛନ୍ତି, କାରଣ ଏ ଖବର ପାଇଲା ପରେ ଦିଗପହଣ୍ଡିରୁ ତୁରନ୍ତ ଆସି ପହଞ୍ଚିଥିଲେ ତାଙ୍କ ପୁଅ ଭୁବନେଶ୍ୱର ସ୍ଥିତ ବାସଭବନ, ଯେଉଁଠି ତାଙ୍କର ପାର୍ଥିବ ଶରୀର ରହିଛି, ସେଠି ଦର୍ଶନ କରିଛନ୍ତି, ଶେଷ ଦର୍ଶନ। ଏବଂ ଅନେକ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ପହଞ୍ଚିଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି। ୟା ପରେ ଆସନ୍ତାକାଲିର କାର୍ଯ୍ୟପନ୍ଥା କ'ଣ ସବୁ ରହିବ ତାକୁ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ଆସନ୍ତାକାଲି 9ଟା ସମୟରେ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବେ।
ଆସେମ୍ବଲି ଯିବୁ 9:30 ବେଳେ। ମୁଖ୍ୟମନ୍ତ୍ରୀ ନବୀନ ଘରକୁ ଆସିବାର ଅଛି, ତାପରେ ହିଁ ବଡ଼ି ଉଠିବ ଘରରୁ। ଉଠିଲା ପରେ ଯିବ ଆସେମ୍ବଲି ପାର୍ଟି ଅଫିସ୍, ତାପରେ ଆପଣଙ୍କର ବ୍ରହ୍ମପୁର ହେଇ ଦିଗପହଣ୍ଡି ଯିବ। ଦିଗପହଣ୍ଡିରେ ପ୍ରାୟ 3ଟା ବେଳେ ପହଞ୍ଚିବ। ଆସେମ୍ବଲି ଯାଇକି ଦିଗପହଣ୍ଡିରେ ହେବ।
କ'ଣ ବାପାଙ୍କର ଦେହାନ୍ତରେ କ'ଣ ଆପଣ କହିବେ? ଏତେ ସଂଖ୍ୟକ ବିଭିନ୍ନ ବିରୋଧୀ ଦଳଠୁ ଆରମ୍ଭ କରିକି ନେତାମାନେ ଆସିକି ଶେଷ ଦର୍ଶନ ସମବେଦନା ଜଣାଉଛନ୍ତି, ବାପାଙ୍କ ଶେଷ କ'ଣ କହିବେ?
କ'ଣ କହିବେ, ଏବେ କହିବା କିଛି ମୁଡ଼ରେ ନାହିଁ।
ବାପାଙ୍କ ଏତେ ବର୍ଷ ରାଜନୀତି ଭିତରେ ଆପଣ କ'ଣ ଶିଖିଛନ୍ତି ଯେ ଗୋଟେ ମାନେ ଆପଣଙ୍କ ବାପାଙ୍କୁ ସବୁବେଳେ ପାଖରୁ ଦେଖୁଥିବେ, ତାଙ୍କର ବ୍ୟକ୍ତିତ୍ୱ ସବୁଆଡ଼େ ଲୋକପ୍ରିୟ, ବାଚସ୍ପତି ଥିଲାବେଳେ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ଆପଣ ପୁଅ ହିସାବରେ ଗର୍ବ କରୁଥିବେ।
ନିଜର କର୍ତ୍ତବ୍ୟ କର୍ମ କରିଚାଲ। ବାକି ସବୁ ଭଗବାନ ଉପରେ ଛାଡ଼।